ହାଇ, ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ହାପି ମକର ସଂକ୍ରାନ୍ତି। ଆଉ ନିହାତି ଭାବରେ ଆପଣଙ୍କ ଘରେ ତ ଆଜି ପିଠାପଣାରେ ଭାସୁଥିବ, କାହିଁକିନା ମକର ସଂକ୍ରାନ୍ତିରେ ତ ଆମର ଖାସ୍ କରିକି ଓଡ଼ିଶାରେ ତ ପିଠାପଣାରେ ବହୁତ କିଛି କରନ୍ତି। ଆଉ ମୁଁ ବି ଆଜି ଚକୁଳି ପିଠା କରିଛି, କାହିଁକିନା ବିଶେଷ କରି ଅଲଗା ପିଠା ଆମେ ତ ଖାଉନୁ, ଆଉ ଆମେ ତ ଦୁଇ ଜଣ ହିଁ। ଚକୁଳି କରିଥିଲି। ତାପରେ ଏବେ ଚାଲନ୍ତୁ ଦେଖିବା, ମୁଁ ଆଜି କୋବି ଛାଣିବି, ଆଳୁ ଛାଣିବି, ଆଉ ନା ଫୁଲକୋବି ଛାଣିବି, ଆଳୁ ଛାଣିବି ଆଉ ପିଆଜି ଛାଣିବି। ତ କେମିତି କ'ଣ କରୁଛି ଚାଲନ୍ତୁ ଦେଖେଇବି। ବାବୁ, ଆଜି ଟିକେ ମନ ହେଲା, ମୁଁ କହିଲି ଆଜି ଛଣାଛୁଣି କରିଦେଇ, କାହିଁକିନା ଅଲଗା ଦିନ ତ ଏତେ ଛଣାଛୁଣି କରେନି। ମୁଁ ଏକା ଅଛି ଆଉ ସେ ତ ଅଫିସରେ ଏକା ଖାଉଛନ୍ତି, ଆଉ କ'ଣ କରିବି? ଆଜି ବି ତାଙ୍କର ଛୁଟି ଅଛି। ଗଲେ ହଉ ଠିକ୍ ଅଛି, ମକର ସଂକ୍ରାନ୍ତିଟା ଅଛି, ଆଉ ଟିକେ କିଛି କରିଦେଇ। ଆଉ ଠିକ୍ ଅଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଛଣାଛୁଣି କରିବା। ଏବଂ ଆପଣମାନଙ୍କୁ ହାପି ମକର ସଂକ୍ରାନ୍ତି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଆଜି ସନ୍ଧ୍ୟାରେ ମାନେ ଏବେ ପ୍ରସ୍ତୁତ କଲି। ଭାବିଲି ଟିକେ ଆଜି ମକର ସଂକ୍ରାନ୍ତି ଅଛି ତ ପକୋଡ଼ି ଛାଣିଦେବି। ଦେଖନ୍ତୁ, ଆଉ ପିଆଜ ହେରିକା କାଟିକି ପକୋଡ଼ି ଛାଣୁଛି। ଏ ଦେଖନ୍ତୁ, ପକୋଡ଼ି ଛାଣୁଛି। ତାପରେ ଫୁଲକୋବି ଟିକେ ରଖିଛି, ଫୁଲକୋବି ଛାଣିବି। ପକୋଡ଼ି, ଫୁଲକୋବି ଆଉ ଟିକେ ଆଳୁ ଛାଣିବି। ଆଜି ମକର ସଂକ୍ରାନ୍ତି ଅଛି, ଭାବିଲି ଟିକେ କରିଦେଇ ଖାଇବା ପାଇଁ। ଆଉ ସେ ଯାଇଛନ୍ତି, ମୋ ହବି ଯାଇଛନ୍ତି, ତାଙ୍କ ଫ୍ରେଣ୍ଡଙ୍କର ବାପାଙ୍କ ଦେହ ଖରାପ, ମେଡ଼ିକାଲରେ ଅଛନ୍ତି, ତ ତାଙ୍କୁ ଦେଖିବା ପାଇଁ ଯାଇଛନ୍ତି। ଆଉ ମୁଁ କହିଲି ଯାଉଛି ଏବେ ଟିକେ ମୁଁ କରିଦେଇ, ଆଉ ହେଲେ ରାତିକି ଆମର ଖିଆଟା ହେଇଯିବ। ଆଉ ଆଜି ପିଠା କରିଥିଲି, ଆଉ ମୁଁ ଆଜି ବନେଇଥିଲି ଚକୁଳି ବନେଇଥିଲି, କାହିଁକିନା ଆମେ ବିଶେଷ କରିକି ଆଉ କିଛି ପିଠା ଖାଉନୁ। ମୁଁ ତ ମିଠା ଏତେ ଖାଇବା ପାଇଁ ଭଲ ପାଆନ୍ତିନି କି ସିଏ ବି ଏତେ ଭଲ ପାଆନ୍ତିନି। ସେଥିପାଇଁ ମୁଁ କହିଲି କି ଆଉ ଆଜି ଚକୁଳି ବନେଇଦେବି। ଚକୁଳି ବନେଇଥିଲି ଆଉ ଏମିତି। ଆଉ ଏଇନା ଟିକେ ଇଏ ବନେଇ ଦେଉଛି। ଆଉ ଏଇଠି ଗୁଗଲୁ ଦେଖନ୍ତୁ, ଏଇଠି ଗୁଗଲୁ ବସିଛି, ସେ ଖେଳୁଛି, ମୁଁ ଏଇଠି ବନଉଛି। ଆଉ ହାପି ମକର ସଂକ୍ରାନ୍ତି ଆପଣମାନଙ୍କୁ। ଆଜି ଆପଣ ମକର ସଂକ୍ରାନ୍ତିରେ କ'ଣ କରିଛନ୍ତି? ନିହାତି ଭାବରେ ତ ଗୁଡ଼ି ଉଡ଼େଇଥିବେ ଆଉ ଖାଇବା ଦେବା ତ ଆଜି ପକ୍କା ହେଇଥିବ। ଭଲ ପିଠାପଣା କେତେ କ'ଣ ଆଜି ଖିଆପିଆ ହେଇଥିବ। ଠିକ୍ ଅଛି, ମୁଁ ପକୁଡ଼ିଟା ଛାଣି ସାରି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ସରିଗଲା ଛଣା। ଏଇଟା ହେଲା ଆଳୁ ଛାଣିଛି। ଏଇଟା ହେଲା ପକୋଡ଼ି, ପିଆଜ ପକୋଡ଼ି। ଏଇଟା ହେଲା ଫୁଲକୋବି। ସବୁ ଏଇଥିରେ ମିଶିକି ରଖିଦେଇଛି, ସେ ଆସିଲେ ଖାଇବେ। ଆଉ ଗୁଗଲୁକୁ ମୁଁ ତିନିଟା କାଢ଼ିକି ଦେଇଥିଲି ଯେ ଗୁଗଲୁ ମୋର ଖାଇଛି। ବାସ୍, ଏବେ ମୁଁ ଟିକେ ନେଉଛି ମୋ ପାଇଁ ଖାଇବା ପାଇଁ, କାହିଁକିନା ସେ କେତେବେଳେ ଆସିବେ। ତାପରେ ଆଳୁ ଭାଜି ଦେଇଛି ଆଉ ଚକୁଳି ଟିକେ କରିବି। ରାତିରେ ଆଳୁ ଭଜାକୁ ଚକୁଳି ଖିଆ ହେବ। ଗୁଡ଼୍ ଇଭିନିଂ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି। କାଲି ହଜବେଣ୍ଡ ଆଣିଛନ୍ତି, ଭାବିଲି ଆପଣମାନଙ୍କୁ ଦେଖିଦେଇ ଭଲ ଲାଗିବ। ଯାହାକି ମୁଁ ତ କାଲି ପୁରା ବହୁତ ଖୁସି ହେଇଗଲି। ହେଲା, ସେ ଯେତେବେଳେ ଆଣିଲେ ମୋତେ କହିଲେ, ମୁଁ ତୁମ ପାଇଁ ଗୋଟେ ଜିନିଷ ଆଣିଛି। ମୁଁ ପଚାରିଲି, କ'ଣ ଆଣିଛ? ନା, ମୁଁ ଘରକୁ ଯାଇ ତୁମେ ଦେଖିବ କ'ଣ ଜିନିଷ ଆଣିଛ। ଆଉ ସେ ଜିନିଷଟା ଦେଖିଲା ପରେ ମୁଁ ଏତେ ଖୁସି ହେଇଗଲି, ବାପରେ, କହିବାର ନାହିଁ, କାହିଁକିନା ସେଇଟା ମୁଁ ଖୋଜୁଥିଲି। ଫାଇନାଲି ସେ ମୋତେ ଆଣି ବି ଦେଇଛନ୍ତି। ଦେଖନ୍ତୁ, ଦେଖାଉଛି। ଏଇଟା କ'ଣ ଆପଣମାନେ ଗେସ୍ କରିକି କହିପାରୁଛନ୍ତି? ଏଥିରେ କ'ଣ ଅଛି ଗେସ୍ କରିକି କହିଲେ? ଏମିତି ତ ଆପଣମାନେ ଜାଣିପାରିବେନି ହଠାତ୍ କି ଏଇଟା ଦେଖିକି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା କ'ଣ। ଆକ୍ଚୁଆଲି ଏଇଟା ଆଣିଛନ୍ତି ଡୋର୍ ସ୍କ୍ରିନ୍। ମୁଁ ତ ପୁରା ଖାଲି ଦେଖିକି ବହୁତ ଖୁସି ହେଇଗଲି ଦେଖିକି। ଦେଖନ୍ତୁ, ଏଇଟା କହୁଥିଲେ କି 1800 କହୁଥିଲା, କିନ୍ତୁ 1000 ନେଇଛି।
ବହୁତ ବଡ଼ ଅଛି, ମୁଁ ତା ଆପଣଙ୍କୁ ପୁରା ଖୋଲିକି ଦେଖିପାରିବିନି, ବାସ୍ ଜଷ୍ଟ ଅଳ୍ପ ବି ଦେଖାଉଛି। ଦେଖନ୍ତୁ, ଏଇଟା ଡୋର୍ ସ୍କ୍ରିନ୍। ଏଇଟା ଖାଲି ଲଟକନରେ ଦେଖନ୍ତୁ, ପୁରା ବହୁତ ଲଙ୍ଗ୍ ଅଛି। ଦେଖନ୍ତୁ, କେବଳ ଲଟକନରେ ହିଁ ତିଆରି ହେଇଛି। ମୋତେ କାଲି ଏଇଟା ଦେଖିକି ବହୁତ ଖୁସି ହେଇଗଲି ପୁରା। ଏଇଟା ତ ପୁରା ମାନେ ବହୁତ ଲମ୍ବା ଅଛି, ଏକା ଖୋଲି ହେବନି। ଆଉ ଏ ଡୋର୍ ସ୍କ୍ରିନ୍ଟା ଆଣିଛନ୍ତି। ଆପଣମାନେ କୁହନ୍ତୁ କମେଣ୍ଟ କରିକି କେମିତି ହେଇଛି। 1000 ନେଇଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି ମୋତେ। ହଁ, ସିଏ କିନ୍ତୁ କ'ଣ କରୁଛନ୍ତି, ଗୋଟେ ଆଣିଛନ୍ତି ତ ଆଉ ଗୋଟେ ଆଣିବି। ସେ ଆକ୍ଚୁଆଲି କାଲି ଯାଇଥିଲେ, ସିକନ୍ଦରାବାଦ ଯାଇଥିଲେ, ଆଉ ସେଇଠି ଗୋଟେ କେଉଁ ମେଳା ପଡ଼ିଥିଲା କହୁଥିଲେ, ସେଇ ମେଳାରୁ ସେ କାଲି ଏଇଟା କିଣିକି ଆଣିଛନ୍ତି। ଆଉ ଆମେ ଏଇ ଟାଇପ୍ର ବହୁତ ଖୋଜୁଥିଲୁ, ମାନେ ଯେଉଁ ମଲ୍ ବି ମୁଁ ଯାଏ, ପ୍ରଥମେ ଡୋର୍ ସ୍କ୍ରିନ୍ ଖୋଜୁଥାଏ, ସେ ବି ଖୋଜୁଥାନ୍ତି, କିନ୍ତୁ ଆମକୁ କେଉଁଠୁ ମିଳୁନଥାଏ। ଆଉ କାଲି ସେ ସେଇ ମେଳା ଯାଇଥିଲେ, ଆଉ ସେଇ ମେଳାରେ ଡୋର୍ ସ୍କ୍ରିନ୍ଟା ନେଇକି ଆଣିଛନ୍ତି। ମୁଁ କହିଲି ସେଇ ମେଳାଟା ବି ପଡ଼ିବ ଫେବୃଆରୀ 14 ଯାଏ ପଡ଼ିବ। ସେ ତ କାଲି ଜାଣିନଥିଲେ ମେଳା ଯାଇଛନ୍ତି ବୋଲି, ହଠାତ୍ କି ତାଙ୍କ ସାଙ୍ଗ ସହିତ ପଳେଇଲେ ଆଉ ମୋତେ ବି ନେଇନଥିଲେ। ଆଉ ମୁଁ ଗୋଟେ ଦିନ ଯିବି, କାହିଁକିନା ଫେବୃଆରୀ 15 14 ଯାଏ ମେଳାଟା ଅଛି, ତ ମଝିରେ ମୁଁ ଗୋଟେ ଦିନ ଯିବି, ଆଉ ଗୋଟେ ଆଣିବି। କାହିଁକିନା ଆମର ଆପଣମାନେ ତ ଦେଖିଥିବେ ଆମ ଘରଟା କେମିତି। ସେଇଟା ଟାଙ୍ଗିବା ପାଇଁ କ'ଣ ଅଛି, 2ଟା ପିସ୍ ଦରକାର, ସେ ଗୋଟେ ପିସ୍ ଆଣିଛନ୍ତି, କାହିଁକିନା ଦୁଆରଟା ପୁରା ହଲ୍ର ଦୁଆରଟା ବହୁତ ଚଉଡ଼ା ଅଛି, ତ ସେଥିପାଇଁ ଆଉ ଗୋଟେ ପିସ୍ ଦରକାର। ସେତେ ଖିଆଲ କରିନାହାନ୍ତି ଯେ ଗୋଟେ ପିସ୍ ନେଇକି ପଳେଇ ଆସିଛନ୍ତି। ଗୋଟେ ପିସ୍ ବି ଚାହିଁଲେ ଅଲଗା ଦୁଆରରେ ଟାଙ୍ଗି ହେବ, କିନ୍ତୁ ମୁଁ ଚାହୁଁନି ଅଲଗା ଦୁଆରରେ ଟାଙ୍ଗିବା ପାଇଁ, ମୁଁ ଚାହୁଁଛି ସେଇ ହଲ୍ରେ ହିଁ ସେଇଟା ଟାଙ୍ଗିବା ପାଇଁ। ଆଉ ମୁଁ ଆଉ ଗୋଟେ ଆଣିସାରି ତାପରେ ମୁଁ ଯେତେବେଳେ ଟାଙ୍ଗିବି, ନିହାତି ଭାବରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଭାବରେ ଆପଣ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ନ୍ୟୁ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏବେ ଆସିକି ସନ୍ଧ୍ୟା 7ଟା ହେଲାଣି। ଆଜି ତ ସଣ୍ଡେ ଅଛି, ସିଏ ଯିବେ ଏଇନା ମାର୍କେଟ ଯିବେ, କାହିଁକିନା ପରିବାପତ୍ର ଆଣିବାର ଅଛି ମୋତେ କହୁଥିଲେ। ମୁଁ ଇଚ୍ଛା ନାହିଁ କୁଆଡ଼େ ଯିବା ପାଇଁ, ଦିଲ୍ଲୀରୁ ଆସିଲା ପରେ ଆଉ କୁଆଡ଼େ ଯିବା ପାଇଁ ବି ଇଚ୍ଛା ହେଉନି। ଠିକ୍ ଅଛି, ଦେଖିବା, ସେ ମାର୍କେଟ ଯାଆନ୍ତୁ। ମୁଁ କହିଲି ୟାର ଟିକେ ଭିଡ଼ିଓଟା ବନେଇଦିଏ, ଆପଣମାନଙ୍କୁ ଟିକେ ଦେଖେଇଦିଏ। ଏତେ ସୁନ୍ଦର ଜିନିଷ ଆସେ, ଆପଣମାନେ ଯଦି ଚାହୁଁଛନ୍ତି ଆପଣମାନେ ବି ଏମିତି କିଣିକି ଆପଣମାନଙ୍କ ଘରେ ଲଗାନ୍ତୁ, ବହୁତ ବଢ଼ିଆ ଦେଖାଯିବ। ବହୁତ ସୁନ୍ଦର ହେଇଛି। ମୁଁ ତ ପୁରା ଦେଖିକି ପୁରା ଖୁସି ହେଇଗଲି। ସେ ମୋତେ କହିଲେ, ମୁଁ ତୁମ ପାଇଁ ସରପ୍ରାଇଜ୍ ଆଣିଛି। ଭାବିଲି କ'ଣ ସରପ୍ରାଇଜ୍ ଆଣିଛି, କ'ଣ ଆଣିଛନ୍ତି ସେ ମୋ ପାଇଁ। ତାପରେ ଘରକୁ ସେ ମୋତେ ଆଉ କହିଲେନି ଏଇଟା ଆଣିଛନ୍ତି। ଘରକୁ ଆସିଲା ପରେ ଯେତେବେଳେ ମୁଁ ଦେଖିଲି, ବହୁତ ଖୁସି ହେଇଗଲି। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ନିହାତି ଭାବରେ ଆପଣ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବନି। Bye bye, take care, see you. Guglu ସେଇଠି ତା ଡାଡା ସହିତ କଥା ହେଉଛି, ଭିଡ଼ିଓ ବନାଉଥିଲି। ଠିକ୍ ଅଛି ସାଙ୍ଗମାନେ, ବାଏ ବାଏ। ଦେଖରେ, ଗୋଟେ ଛୁଆ କେମିତି କାନ୍ଦୁଛି କାଶିଲାକୁ। କାଶିଲାକୁ ୟାର ଏତେ ଡର। ମତେ ଚାହୁଁଛି।
ଆଚ୍ଛା, ମୁଁ ବାବୁନୁ ଅଛି।
ପାଣି ଆଣ ଯାଇକି, ଯା ପାଣି ଆଣିବ। ତା ଆଖିରୁ ପୁରା ଲୁହ ବାହାରିଗଲା। ଆଉ ଥରେ କାଶ ହବ। କିଏ କାନ୍ଦୁଛି? କିଏ କାନ୍ଦୁଛି? ଆଲୋ ମଗେଲିଆ। ଏବେ ଆକ୍ଚୁଆଲି ସାଙ୍ଗମାନେ, ମୁଁ ଯାଇଥିଲି ରତ୍ନଦୀପ ଯାଇଥିଲି, ରାତି 9ଟା ହେଲାଣି। ଆଉ ଆଜି ସଣ୍ଡେ, ସଣ୍ଡେ ମାର୍କେଟ ଏଇଠି ଲାଗେ, ତ ମାର୍କେଟ ବି ଯାଇଥିଲି ଆଉ ମାର୍କେଟରୁ ବି ପରିବା ଏକା ସବୁ ଆଣିଲି। ଆଉ ବାସ୍, ରତ୍ନଦୀପରୁ ବି କିଣିକି ଆଣିଛି ଯାହା ଯାହା ସରିଯାଇଥିଲା। ଆଉ ଇଏ ଏବେ ଯାଇଛନ୍ତି ଇଏ ବିରିୟାନୀ ଆଣିବା ପାଇଁ। 9ଟା ହେଇଗଲାଣି, କହିଲେ କି ଆଉ କ'ଣ ରୋଷେଇ କରିବ, ବିରିୟାନୀ ଆଣିବ। ହେଇ ମୁଁ ଛୁଆର ସେରେଲାକ୍ ସରିଯାଇଥିଲା, 2ଟା ସେରେଲାକ୍ ନେଇକି ଆସିଲି। ତାପରେ ଇନ୍ଦୁଲେଖା ତେଲ ନେଇକି ଆସିଲି। ଏଇଠି ତ ମୁଢ଼ି ମିଳୁନି, ମୁଢ଼ି ପକେଟଟା ନେଇକି ଆସିଛି। ଜଲ୍ଦି ଜଲ୍ଦି ଭିଡ଼ିଓ ବନେଇ ଦେଉଛି, କାହିଁକିନା ମୁଁ ଚାହୁଁନି ମୁଁ ଲେଟ୍ କରିବା ପାଇଁ, ଭିଡ଼ିଓଟା ଲଙ୍ଗ୍ କରିବା ପାଇଁ। ଆଉ ଏଇଟା ମିକ୍ସଚର୍ଟା ନେଇକି ଆସିଛି। ଆଉ ଏଇଟା ହେଲା ଆମର ଓନିଅନ୍ ରିଙ୍ଗ ନେଇକି ଆସିଛି, ଏଇଟା ଛାଣିକି ଖାଇବା ପାଇଁ। ଆଉ ମୁଗ ଡାଲି ନେଇକି ଆସିଛି। ଆଉ ଆମର ଏଇଟା ପିଆଜ ସାଇଁ ରତ୍ନଦୀପରୁ ଆଣିଛି। ଆଉ ଏଇଟା ଫର୍ଚୁନ୍ ତେଲ ଆଣିଛି। ମସୁରୀ ଡାଲି ଆଣିଛି। ସୁଜି ଥିଲା, ଗୋଟେ ଛୋଟ ପକେଟଟା ସୁଜି ନେଇ ଆସିଛି। ଆଉ ଏଇଟା ଲୁଣ ସରିଯାଇଥିଲା, ଲୁଣ ଆଣିଛି। ଗୁଗଲୁ ରୁହ। ଆଉ ଏଇଟା ଦେଖନ୍ତୁ, ଅଟା 5 କେଜି ଆଣିଛି। ଆଉ ଗୁଗଲୁ, ଗୁଗଲୁ, ଗୁଗଲୁ ଆସିଉଛି। ଏଇଟା ଅରୁଆ ଚାଉଳ ଆଣିଛି, କାହିଁକି ନା ମୁଁ ଗୁଗଲୁକୁ ଦେଖନ୍ତୁ, ଉଷୁନା ଚାଉଳ ମୁଁ ଖାଇଲି, ମାମା ଆଣିଥିଲେ, କିନ୍ତୁ ସେ ଉଷୁନା ଚାଉଳ ଖାଇଲାକୁ ପେଟ ବହୁତ ମୋର ପେନ୍ ହେଉଛି, ସେଥିପାଇଁ ଆଉ ଉଷୁନା ଚାଉଳ ଖାଇବା ପାଇଁ ଇଚ୍ଛା ନାହିଁ। ଅରୁଆ ଚାଉଳ ଆଣିଛି। ଅରୁଆ ଚାଉଳ ମୁଁ ସବୁ ମାସରେ ଯାହାହେଲେ ବି ଆଣେ। ତ ଏଇଟା ଭୀମଟା ଲିକ୍ୱିଡ଼ଟା ଆଣିଛି। ଆଉ ହାଟକୁ ଯାଇଥିଲେ, ଯେହେତୁ ମାର୍କେଟରେ ଆଜି ଜଲ୍ଦି ଟିକେ ଉଠି ଯାଇଛି, ଆଳୁ ମିଳିଲାନି, ରତ୍ନଦୀପରୁ ମୋତେ ଆଳୁ ନେଇକି ଆସିବା ପାଇଁ ପଡ଼ିଲା। ବାସ୍, ଏତିକି ଜିନିଷ ତ ମୋର ରତ୍ନଦୀପରୁ ହେଇଗଲା। ଆଉ ଏଇଥିରେ ସବୁ ପରିବାପତ୍ର ଆଣିଛି। ଆଉ ଦେଖିବା ପରିବା କ'ଣ ଆଣିଛି, କ'ଣ କ'ଣ ହେଇନି। ଏଇଟା କ୍ୟାପ୍ସିକମ୍ ନେଇକି ଆସିଛି। ଏଇଥିରେ ବାଇଗଣ ଆଉ ବିନ୍ସ ଆଉ ଏ କେଲା ନେଇକି ଆସିଛି। ଆଉ ଦେଖନ୍ତୁ, କୋବି 10 ଟଙ୍କାରେ ଗୋଟାଏ। ମୁଁ 2ଟା ଆଣିଲି, ସେ ମୋତେ କହିଲେ ଆଉ 2ଟା ନେଇଯାଅ। ମୁଁ ଟୋଟାଲ୍ 4ଟା ନେଇ ଆସିଲି 20 ଟଙ୍କାର କୋବି। କେଲା 2ଟା ଆଣିଥିଲି 10 ଟଙ୍କା, 20 ଟଙ୍କା। ଆଉ 2 କେଜି ପିଆଜକୁ 50 ଟଙ୍କା। ଆଉ ଏଇ ଛୁଆ ପାଇଁ ଗୋଟେ ଏଇଟା ଆଣିଛି, କ'ଣ ଏଇଟା ମନେ ପଡ଼ୁନି, ବିଟ୍। 10 ଟଙ୍କାରେ 2ଟା ବିଟ୍ ଆଣିଛି, 2ଟା ବିଟ୍ 10 ଟଙ୍କାରେ। ଆଉ ଆଣିଛି କାକୁଡ଼ି, ଆଣିଛି ହାଫ୍ କେଜି କାକୁଡ଼ି ଆସିଗଲା ଆମର 30 ଟଙ୍କା ଆସିଗଲା କାକୁଡ଼ି। ଆଉ ଏ ଗାଜର ହେରିକା 10 ଟଙ୍କାରେ ଆଣିଛି। ଆଉ ବାସ୍, ଏତିକି ଆଣିଛି। ଠିକ୍ ଅଛି ସାଙ୍ଗମାନେ, ମୁଁ ଇଏ ଯାଇଛନ୍ତି ବିରିୟାନୀ ଆଣିବା ପାଇଁ, ବିରିୟାନୀ ଆଣିଲେ ଖାଇବି। ଗୁଡ଼୍ ନାଇଟ୍। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଆପଣ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଦେଖନ୍ତୁ, ଗୁଗଲୁର ଏଇଠି ମସ୍ତି ଚାଲିଛି ପରିବାରେ। ଠିକ୍ ଅଛି, ମୁଁ ପରିବାପତ୍ର ସବୁ ଉଠେଇକି ରଖିଦେଉଛି। Bye bye, good night, see you, take care.